ଯଦି ଦୁଃଖ ନ ଶୁଣିବେ, ତାଙ୍କ ପୁଅ ଝିଅ ଏମିତି ହେଇଗଲେ ସେ ଜାଣିବେ। ଲୋକଙ୍କ ସରକାର ଏଇଟା ନୁହଁ, ଏଇଟା ଗୋଟେ ଅଭଦ୍ର ଲୋକଟା ଯେ ସରକାର ଅଭଦ୍ର, ସେଟା ଭଲ ଲୋକ ନୁହଁ। ଆଜି ମୋର କ'ଣ ଫାଇନାଲ କରିବେ କରିବେ, ନହେଲେ ଆମେ ଏଇଠି ରହିଲୁ, ଆମର ଘର ଦ୍ୱାର ମିଳିଲେ ଆମେ ଯିବୁ। ଆଉ କ'ଣ, ଆମେ ଏଇଠି ରାଜରାସ୍ତାରେ ରହିବୁ। ଆଉ ସେ 18 ବର୍ଷ ଝିଅ ଏଇଠି ପଡ଼ି ରହିଥାଉ, ତାକୁ ଆସି ଜଗିବେ। ଆମେ ପାରାଦୀପରୁ ଭୁବନେଶ୍ୱର ଗାଡ଼ି କରିକି ଆଉଛୁ। ଆଉ ଇଏ ପିଲା ଚାଲିବନି, ମୋ କଥା ଛାଡ଼, ଇଏ ପିଲାକୁ ସେ ନବ କିଏ ଥଇଥାନ ତାକୁ କୋଉଠି କରିବି ମୁଁ?
ବିଧାନସଭାରେ ଚାଲିଛି ମୌସୁମୀ ଅଧିବେଶନ ଏବଂ ଏ ମୌସୁମୀ ଅଧିବେଶନ ଚାଲିଥିବା ସମୟରେ ଲୋୟର ପିଜି ଯେଉଁମାନେ କି ଧାରଣା ଦେଉଛନ୍ତି, ନିଜର ନ୍ୟାଯ୍ୟ ହକ୍ ଲଢ଼େଇ କରୁଛନ୍ତି ଚାକିରି ପାଇଁ ହେଉ କିମ୍ବା ସ୍ଥାୟୀ ନିଯୁକ୍ତି ପାଇଁ। କିନ୍ତୁ ଏଠି ଲୋୟର ପିଏମ୍ଜିରେ ଛୁଆ ପାଇଁ ଲଢ଼େଇ କରୁଛି ମା ଏବଂ ସରକାର ଶୁଣୁନାହାନ୍ତି, ଯେଉଁଥିପାଇଁ ମା ଜଣକ ରାଜରାସ୍ତାରେ ନିଜ ଛୁଆକୁ ଧରିକି ଏଠି ଆସିଛନ୍ତି। ସିଧାସଳଖ କଥା ହେବା। କ'ଣ କହିବେ?
ପଡ଼ିକି ରହିଛି, ଗୋଡ଼ ହାତ ଚାଲୁନି କି କିଛି ନାହିଁ, ଥଇଥାନ ହେବାକୁ କୋଉଠି ଜାଗା ନାହିଁ, ଘର ଦ୍ୱାର ନାହିଁ, କିଛି ନାହିଁ। ଜାଗା ଖଣ୍ଡେ ଦେବେ ବୋଲି 100 ଥର ଏଠିକି ଆସ ସେଠିକି ଆସ। ଆମେ ଭୁବନେଶ୍ୱର 100 ଥର ଆସିଲୁଣୁ, ଏପର୍ଯ୍ୟନ୍ତ କିଛି ହେଇନି। ଆମେ ଏବେ ଆସିଥିଲୁ, ଆସନ୍ତା 2 ମାସ ତଳେ ଆସିଥିଲୁ, କହିଥିଲେ ସବୁ ହେଇଯିବ, ତମେ ଯାଅ, ତମ କାମ ହେଇଯିବ, କଲେକ୍ଟରଙ୍କୁ ଦେଖା କର, ତମ ଜାଗା ହେଇଯିବ। ହଁ, ଯେ ଘର ଜାଗା ଦେବେ ବୋଲି କହିଲେ, ତମର ହେଇଯାଇଛି, ତମେ ଯାଇ କଲେକ୍ଟରଙ୍କୁ ଦେଖା କର। କଲେକ୍ଟର ଦେଖା କଲା ବେଳକୁ କଲେକ୍ଟର ଆଉ ଶୁଣୁନି, କହିଲେ ଲେଖିକି ଦିଅ। ଦେଲେ, ପୁଣି 2 ମାସ ଏମିତି ହେଲା, ପୁଣି ଆଇଲି। ଆଉ ଏବେ ବିଧାନସଭା ଚାଲିଛି।
ବିଧାନସଭା ଯେତେବେଳେ ଆପଣ ଆସିଥିଲେ, ପୋଲିସ ଆପଣଙ୍କୁ ଅଟକେଇଥିଲା ମଝିରେ?
ହଁ, ଅଟକେଇଥିଲେ। ଆମେ ଗ୍ରିଭାନ୍ସ ସଭାରେ ବି ଦେଖେଇଛୁ, ବହୁତ ଥର ଆସିଲୁଣୁ, ତମର ହେଇଯିବ, ହେଇଯାଇଛି, ହେଇଯିବ, ଯାଅ। ଆମେ ଯାଉଛୁ।
ଥିବା ଲୋକଙ୍କୁ ମିଳୁଛି?
ହଁ, ଥିବା ଲୋକଙ୍କୁ ଦଉଛନ୍ତି। ଆମେ ତ ଆମର ନାହିଁ, ଆଉ ନଚଉଛନ୍ତି। ଆଉ କ'ଣ, ଆମେ ପାରାଦୀପରୁ ଭୁବନେଶ୍ୱର ଗାଡ଼ି କରିକି ଆଉଛୁ। ଆଉ ଇଏ ପିଲା ଚାଲିବନି, ମୋ କଥା ଛାଡ଼, ଇଏ ପିଲାକୁ ସେ ନବ କିଏ ଥଇଥାନ ତାକୁ କୋଉଠି କରିବି ମୁଁ? ହଁ, ଆମେ ବି ସ୍ୱାମୀ ସ୍ତ୍ରୀ 2 ଜଣ ଅଛୁ, ଭୁବନେଶ୍ୱର ଆଇଲେ, ଇଏ ପିଲାକୁ ମୁଁ କାହା ପାଖରେ ଛାଡ଼ିକି ଆସିବି? 18 ବର୍ଷର ଝିଅ।
ଚିକିତ୍ସା ପାଇଁ ଯେତିକି ଖର୍ଚ୍ଚ ନେଉଛି, ଗାଡ଼ି ଭଡ଼ା ପାଇଁ?
ଡବଲ ପଇସା, ମୁଁ ଡବଲ ପଇସା ଖର୍ଚ୍ଚ କରି କରି ମୋ ଜୀବନ ଗଲାଣି। ଆଜି ମୋର କ'ଣ ଫାଇନାଲ କରିବେ କରିବେ, ନହେଲେ ଆମେ ଏଇଠି ରହିଲୁ, ଆମର ଘର ଦ୍ୱାର ମିଳିଲେ ଆମେ ଯିବୁ। ଆଉ କ'ଣ, ଆମେ ଏଇଠି ରାଜରାସ୍ତାରେ ରହିବୁ। ଆଉ ସେ 18 ବର୍ଷ ଝିଅ ଏଇଠି ପଡ଼ି ରହିଥାଉ, ତାକୁ ଆସି ଜଗିବେ।
ଲୋକଙ୍କ ସରକାର, ଲୋକଙ୍କ
ଲୋକଙ୍କ ସରକାର ନା କିଛି ସରକାର ନୁହଁ, ଲୋକଙ୍କ ସରକାର ଏଇଟା ନୁହଁ, ଏଇଟା ଗୋଟେ ଅଭଦ୍ର ଲୋକଟା ଯେ ସରକାର ଅଭଦ୍ର, ସେଟା ଭଲ ଲୋକ ନୁହଁ।
ବାରମ୍ବାର ଆସିଲେଣି, ବିଗତ ଦିନରେ ମଧ୍ୟ।
ହୁଅନ୍ତେନି। ମୁଁ ଗୋଟେ ସ୍ତ୍ରୀ ଲୋକ ଯେତିକି ନାଚିଲେଣି, ଯେତିକି ସେ ନଚେଇଲେଣି, ସେ ଜାଗା ଧିକ ଆମ ଚୁଲିକି ଯାଉ, ସେ ଜାଗା ଗଛ ମୂଳେ ରହିବୁ କେତେ ଭଲ। ଛିଃ ଛିଃ ଛିଃ, ନା ନା, କୋଉଠି ମିଳିବ? ମିଳିବ କୋଉଠି? ମୋତେ କହିଲେ 2 ଦିନରେ ମିଳିବ, 2 ମାସ ହେଲାନି, ପୁଣି ଆଇଲି। ହଁ, ଏଇଠି ରହିବୁ। ସେ ହ୍ୟାଣ୍ଡିକ୍ୟାପ୍ କେମିତି ଖାଇ ପିଇକି ସବୁ ରହିଛନ୍ତି। 18 ବର୍ଷର ଝିଅ କେମିତି ପଡ଼ିଛି ଏଠି ଖରା ତରାରେ, ଉଠିବନି, କର ନ ଉଠେଇ ପାରୁନି, ପଡ଼ି ରହିଛି। ତାଙ୍କର ସେ କେମିତି ତାଙ୍କର ଭାତ ହଜମ ହେଉଛି କେଜାଣି? ତାଙ୍କ ପିଲା ଛୁଆ ହେଇଥିଲେ ତାଙ୍କ ପୁଅ ଝିଅ ବି ଏମିତି ହେଇଯାଆନ୍ତୁ। ଯଦି ଦୁଃଖ ନ ଶୁଣିବେ, ତାଙ୍କ ପୁଅ ଝିଅ ଏମିତି ହେଇଗଲେ ସେ ଜାଣିବେ।
ଦେଖୁଥିଲେ ଏଠି ମା ଜଣକ ଯେତେବେଳେ ତା ଛୁଆର ଦେହ ଖରାପ ଅଛି ଏବଂ ପାରାଦୀପରୁ ଭୁବନେଶ୍ୱରକୁ ଆସୁଛନ୍ତି, ବାରମ୍ବାର ଆସୁଛନ୍ତି ଏବଂ ଦୀର୍ଘ 42 ଥର ଏଠି ଆସିଲେଣି ଏବଂ ଯେତେବେଳେ ସେ ଟ୍ରିଟମେଣ୍ଟ କରିବା ପାଇଁ ଆସୁଛନ୍ତି, କେଉଁଠି ନା କେଉଁଠି ତାଙ୍କୁ ଯେହେତୁ ଗରିବ ଲୋକ ହୋଇଥିବାରୁ ଗାଡ଼ି ଭଡ଼ାଟା ବହୁତ ବାଧୁଛି। ତେଣୁ କରିକି ସରକାରଙ୍କୁ କୁହାଯାଇଥିଲା ଏଠି ଜାଗା ଖଣ୍ଡେ ଦେବା ପାଇଁ। ସରକାର ପ୍ରତିଶ୍ରୁତି ଦେଲେ, କିନ୍ତୁ ବାରମ୍ବାର ବିଧାନସଭା ଅଧିବେଶନ ସମୟରେ ହେଉ କିମ୍ବା ଗ୍ରିଭାନ୍ସକୁ ହେଉ, ପ୍ରତିଦିନ ଯାଉଛନ୍ତି, ପ୍ରତିଥର ପାଳିରେ ସେ ଦେଖା କରୁଛନ୍ତି, କିନ୍ତୁ ଅଭିଯୋଗ ସରକାର ଶୁଣୁନାହାନ୍ତି। ବିଲ୍ଡିଂ ଭିତରେ ସରକାର ରହୁଛନ୍ତି, କିନ୍ତୁ ଗରିବ ମାଟି ଆଜି ରାଜରାସ୍ତାରେ ଲଢ଼େଇ କରୁଛି ନିଜ ଛୁଆ ପାଇଁ, ନିଜ ପରିବାର ପାଇଁ, କିନ୍ତୁ ବାବୁମାନେ ଘର ଭିତରେ ରହୁଛନ୍ତି। ଏବଂ ଯେତେବେଳେ ବାବୁମାନଙ୍କ ପାଖକୁ ଏ ମା ଜଣଙ୍କ ଦୁଃଖ ଶୁଣିବା ପାଇଁ ଯାଉଛି, କୋଉଠି ନା କୋଉଠି ପୋଲିସ ବାଧକ ସାଜୁଛି, ରାଜରାସ୍ତାରୁ ଉଠେଇ ନେଉଛି। ତେଣୁ ଏ ସରକାର ଯଦି ଆଜି ନ ଶୁଣିବେ, ତେବେ ମା ଝିଅ ଏଠି ଆତ୍ମାହୁତି ଦେବେ ବୋଲି ଧମକ ଦେଇଛନ୍ତି, ଅର୍ଥାତ୍ ଚେତାବନୀ ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଡୁଙ୍କ ସହ ପ୍ରିୟକାନ୍ତ ସାହୁ, ପ୍ରିୟ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।